ଯଦି 150 ପିଲାକେ କଣ୍ଟିନ୍ୟୁ କରାଯାଉଛେ ଆଜ୍ଞା, ଆମେ ଏଇନେ ଗୋଟେ ଜିନିଷ ଡିମାଣ୍ଡ କରୁଛୁ, ଯଦି 150 ପିଲାକେ କଣ୍ଟିନ୍ୟୁ କରାହଉଛେ ତ ଯେନ୍ତା 101 ଥିଲା, ଯେନ୍ତା ପୋଷ୍ଟ ଥିଲା, ସେନ୍ତା 101 ହିଁ କରାଯାଉ। ଆପଣ 70ଟା ପୋଷ୍ଟରେ ଆପଣ 150ଟା ପିଲାକେ ରଖିବେ ଆର୍ ଆପଣ ପେଟରେ ଲାତ ମାରଲା ଭଳିଆ କାମ କରୁଛନ୍ ଏକା।
ଆସିଛ ଆରୁ ଗ୍ରିଭେନ୍ସ କେ କ୍ୟାମ୍ପ ଲାଗି ଆସିଛନ୍, ଆରୁ ଆପଣ ଗୋଟେ ଆପଣଙ୍କର ଯେନ୍ ଗୋଲାବାରୁଦ କାରଖାନା ଅଛି, ସେ ଗୋଲାବାରୁଦ କାରଖାନାର ସମସ୍ତ ଭାଇ ଆସିଛନ୍। ଆରୁ ଆମେ ଦେଖୁଥିଲୁ ସମସ୍ତ ବିସ୍ଥାପିତ ଭାଇମାନେ କାଁ ଲାଗି ଗ୍ରିଭେନ୍ସ କେ ଆଇଛନ୍?
ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା ଯେ ଆମର ଏଇ ଅଞ୍ଚଳ ହଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଆଉ ଆମର ଏଇ ଅଞ୍ଚଳ ଲାଗି ଗୋଟେ କର୍ମସଂସ୍ଥାନ ହଉଛି କେବଳ ସେଟା ହଉଛି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ। ଆଉ ସେନେ ଆମର ଲୋକାଲ ବହୁତ ପିଲାମାନେ ସେନେ କାମ କରୁଛନ୍, ମାନେ ବିଭିନ୍ନ କାମ ସେନେ କରୁଛନ୍। ସେ ଭିତରୁ ଆମର ସିକ୍ୟୁରିଟି ଭାଇମାନେ ବି ଅଛନ୍। ଆଉ ଆଜି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ସବୁଠାରୁ ଦୁଃଖର ବିଷୟ ହଉଛି ଯେ ଯେନ୍ ସିକ୍ୟୁରିଟି ଭାଇମାନେ ଆଜି 15 ବର୍ଷ 20 ବର୍ଷ ହେଲାଣି ଇନେ କମ ପଇସାରୁ ଆରମ୍ଭ କାମ କରବାର ଆରମ୍ଭ କରିଥିଲେ, ସେମାନକେ ଆଜି ଫ୍ୟାକ୍ଟ୍ରି ଡିଜିଆର ନାଁରେ ସେମାନକେ ବାହାର କରବାର ଲାଗି ପ୍ରୟାସ କରୁଛେ। ଆଜି ଆପଣ ଦେଖୁନ୍ ଯେ 101ଟା ଥିଲା ପୋଷ୍ଟ ଆଗରୁ, 101ଟା ଥିଲା, ତାପରେ କମେଇଦେଲା, ସେଟା 80ଟା କଲା, ତ ବର୍ତ୍ତମାନ ସେଟା 70ଟା କରିଛେ। ଆଉ 70ଟା ପୋଷ୍ଟରେ 150 ପିଲାକେ ସେ କାମ ଦଉଛେ। ତାର ଅର୍ଥ ଆପଣ ଭାବି ଦେଖୁନ୍, ଯେନ୍ ପିଲାମାନେ 15-16 ହଜାର ଟଙ୍କା ପାଉଥିଲେ, ଆଜି ସେ ପିଲାମାନେ 6-7 ହଜାର ଟଙ୍କାରେ ଚଲବେ କେନ୍ତା କରି? ତ ବର୍ତ୍ତମାନ ଏଇଟା ଯେତେବେଳେ ଆମେ 2022ରେ ଯେତେବେଳେ ଆମେ ଏଜିଟେସନ କଲୁ, ତ ସେ ଟାଇମରେ ତତ୍କାଳୀନ ଯେନ୍ ଆମର ଏମଏଲଏ ଥିଲେ ଟୁକୁନି ସାହୁ ଥିଲେ, ଆଉ ଆମର କଲେକ୍ଟର ଚଞ୍ଚଲ ରାଣା, ସେ ଗୋଟେ ଡିସିଜନ ନେଇଥିଲେ। ସେ ଗଭର୍ଣ୍ଣମେଣ୍ଟ ଗୋଟେ ଲେଟରଟେ କରିଥିଲେ ଯେ କେବଳ ସଇଁତଲା ଯଦି ଡିଜିଆର କେ ଯଦି ଭିତରେ ରଖାଯିବା, ଏକ୍ସ ଆର୍ମି କେ ଯଦି ଭିତରେ ଯଦି ରଖାଯାଉଛେ ଆମର ସିକ୍ୟୁରିଟି ତାଙ୍କର ଥାନେ, ତ ଯେନ୍ ସଇଁତଲା ବ୍ଲକର ଯେତିକି ପିଲା ଅଛନ୍, କେବଳ ସଇଁତଲା ବ୍ଲକର ପିଲାମାନେ ହିଁ କାମ କରିବେ। ଆଉ ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ସଇଁତଲା ବ୍ଲକ ଆଉ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେନ୍, ସଇଁତଲା ବ୍ଲକ ବାହାରେ ଆଉ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେନ୍ ଅଛନ୍, ସେମାନକେ କାମରୁ ଛଟେଇ କରାଯିବା ବୋଲିକରି ଗୋଟେ ବାଇ ରିଟିନ୍ ପ୍ରୁଫ ଦେଇଛନ୍। ସେଟା ଆମର MIL, munition India limited ବି ଦେଇଛନ୍ ସେଟା, ଆଉ ତାର ସାଙ୍ଗେ ଆମର କଲେକ୍ଟର ବି ଦେଇଛନ୍ ସେଟା। କିନ୍ତୁ ପରିତାପର ବିଷୟ ଯେ ଡିଫେନ୍ସ 2 ବର୍ଷ ପରେ ଯେନ୍ ଚିଠିକେ ଫଲୋ ଅପ୍ କରି କରି କେବଳ ସନ୍ତଲା ବ୍ଲକର ପିଲାମାନକେ କାମ ଦେବାର କଥା, କିନ୍ତୁ ବର୍ତ୍ତମାନ କାଣା କରୁଛେ, ଯେନ୍ ଏଜ୍ ୟୁଜୁଆଲ ଯେତେ ବି ପିଲା ଅଛନ୍, 150 ପିଲା, 150 ପିଲାକେ କଣ୍ଟିନ୍ୟୁ କରାହଉଛି। ଯଦି 150 ପିଲାକେ କଣ୍ଟିନ୍ୟୁ କରାଯାଉଛେ ଆଜ୍ଞା, ଆମେ ଏଇନେ ଗୋଟେ ଜିନିଷ ଡିମାଣ୍ଡ କରୁଛୁ, ଯଦି 150 ପିଲାକେ କଣ୍ଟିନ୍ୟୁ କରାହଉଛେ ତ ଯେନ୍ତା 101 ଥିଲା, ଯେନ୍ତା ପୋଷ୍ଟ ଥିଲା, ସେନ୍ତା 101 ହିଁ କରାଯାଉ। ଆପଣ 70ଟା ପୋଷ୍ଟରେ ଆପଣ 150ଟା ପିଲାକେ ରଖିବେ ଆର୍ ଆପଣ ପେଟରେ ଲାତ ମାରଲା ଭଳିଆ କାମ କରୁଛନ୍ ଏକା।
ଦେଖନ୍ତୁ ମନୀଷ ବାବୁ, ଯେହେତୁ ଆପଣ ଗୋଟେ ସହିତ ପ୍ରତିନିଧି ଆଉ ଆପଣଙ୍କର ଗୋଟେ ଛାତି ତଲେ ବିରାଟ କାୟ ଗୋଟେ ଗୋଳାବାରୁଦ କାରଖାନା ହେଲା, ଆପଣକେ ସେନେ କିଛି ସହଯୋଗ ନେଇ ହେଲା, ଆପଣ କେନ୍ତା ଦେଖୁଛନ୍?
ଇନେ ତ ମୁଇଁ କହିବି ଆଜ୍ଞା ଯେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ମୋନୋପୋଲି ବେଶୀ କରି ଚାଲିଛେ। ସେମାନେ ଆଜି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇକରି ସେମାନକେ କମ ହଉଛେ, କିନ୍ତୁ ଆଜି 6-7 ହଜାର ଟଙ୍କାରେ ପିଲାମାନେ ଯେନ୍ ଚଲି ପାରିବେ ବୋଲିକି ତାଙ୍କର ଯେନ୍ ମୋନୋପୋଲି ଯେନ୍ ଚାଲିଛେ, ଆପଣ ଚିନ୍ତା କରୁନ୍। ତ ସେନେ କରପସନର ଯଦି ଟପ୍ ଶୀର୍ଷ ଯଦି ପହଞ୍ଚିଛେ, ସେଟା ହଉଛି ଆମର ଗୋଳାବାରୁଦ କାରଖାନା ବଡ଼ମାଲ ଆଜ୍ଞା। ଆଜି ଗୋଟେ ସାଧା କାମଟେ ଆଜ୍ଞା, ଯଦି ଲଟା ଚଛା ଗୋଟେ କାମ ଗୋଟେ ଜଣେ ଯିବା ବୋଲେ ବି ସେ ହଜାର ହଜାର ଟଙ୍କା ତାକେ ଦେବାକୁ ପଡୁଛେ। ଏଇ ଜିନିଷଟା ଆମେ ବାରମ୍ବାର ଜଣାଲା ପରେ କାହିଁ କାହିଁ ଆମର ଏଇ ଅଞ୍ଚଳକେ ହେୟଜ୍ଞାନ କରାହଉଛେ। ଆଉ ଆମେ ଆଜି କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଆଉ ହେୟଜ୍ଞାନ ଗୋଟେ ପ୍ରୁଫ ଦେଖୁନ୍, ଇ ମ୍ୟାଟରକେ ନେଇକରି ଆମେ କଲେକ୍ଟରଙ୍କୁ ଆମେ ଆଜି ଯେନ୍ ଦେବାର ଗ୍ରିଭେନ୍ସ ତିନିଟା ଗ୍ରିଭେନ୍ସ ହେଲା ଆଜ୍ଞା। ତ ଟୋଟାଲି ସେମାନେ ଆମର କଥାକେ ସେମାନେ ମାନେ ହେୟଜ୍ଞାନ କରୁଛନ୍।
ନିହାତି ଭାବେ ଶୁଣୁଥିଲେ, ଆମ ସହିତ ଥିଲେ ଗଣ୍ଡପତ୍ରା ପଞ୍ଚାୟତର ପ୍ରତିନିଧି ସରପଞ୍ଚ। ଆମ ସହିତ ଆଉ ଜଣେ ସେଇ କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ସେଠି ଗୋଟେ କର୍ମଚାରୀ, ଆପଣ କମ୍ ଡ୍ୟୁଟି ପାଉଛନ୍ତି କାମ କରୁଛନ୍ତି?
ବହୁତ କମ ଡ୍ୟୁଟି ପାଉଛନ୍ତି ସାର୍। ସରକାର ଯେତେବେଳେ ଆମକୁ 2022ରେ ଆମେ ଯେତେବେଳେ ଷ୍ଟ୍ରାଇକରେ ବସିଥିଲୁ, ସେତେବେଳେ ସେ କହିଥିଲେ ଯେ 101ରୁ ଏଇଟା ଲୋକାଲ ପିଲା ରଖାଯିବା, 101ରୁ କାଟିକରି ଯେଟା ଡିଜିଆର ହେବା, ଡିଜିଆର କୁ 20ଟା ତମରୁ କାଟିକରି ଡିଜିଆର ରଖାଯିବା, ତାପରେ ତମଟା ରଖାଯିବା। ଯେତେବେଳେ 80 ହେଲା ସାର୍, 80 ହେଲା ପରେ ଆମର ବହୁତ ଟିକେ ଦୁଃଖରେ ଝେଲନୁ, ଟିକେ ପ୍ରୋବ୍ଲେମ ଫେସ୍ କଲୁ। ଫିର୍ ବି ତାପରେ ଏବେ 2 ବର୍ଷ ପରେ ତାପରେ ଫିର୍ କାକି ଆମର କଟିଯାଇଛି, 70 ପାଇଯାଇଛେ। 70ଟା ପୋଷ୍ଟରେ କେନ୍ତା କରି ଆମେ 150 ପିଲା ଚଲମୁ? ଏବେ ବି ବର୍ତ୍ତମାନ ଗୋଟେ ଏମ୍ଆଇର ଗୋଟେ ଲେଟର ଆସିଛେ ଯେ ଯଦି ରହିବେ ଲୋକାଲ ପିଲା, 70ଟା ପିଲା ଏଇଟା ରଖୁଛି, ପ୍ଲସ୍ ତିନିଟା ସୁପରଭାଇଜର ଅଛି। ଏଇଟା ଡାଇରେକ୍ଟ ଲେଖିଦେଇছে ମଣିଷ ଇଣ୍ଡିଆ ଲିମିଟେଡ୍ ଯେ ଲୋକାଲ ଏରିଆର ପିଲା ଖାଲି ଏନେ ରହିପାରିବେ ବୋଲି ଲେଖିଦେଇছে।
ଆଗାମୀ ଦିନରେ ଆପଣ କାଣା ପନ୍ଥା ଅବଲମ୍ବନ କରିବେ?
ତ ଆମେ ଚାହୁଁଛୁ ଯେ ଯଦି ଏ ପୋଷ୍ଟ ନେଇ ବଢାବା ସରକାର ବୋଲେ ଆମ ଲୋକାଲ ପିଲା ହିଁ, ଆମେ 70ଟା ଭିତରେ ଆମେ ଲୋକାଲ ପିଲା ହିଁ ରହିବୁ ବୋଲେ ଡିମାଣ୍ଡ କରୁଛୁ।
ନିହାତି ଭାବେ ଶୁଣୁଥିଲେ, ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ସେ ଭିତରେ ବିରାଟ କାୟ ଗୋଟେ ଗୋଳାବାରୁଦ କାରଖାନା 1984 ମସିହାରେ ଗଠନ ଆରମ୍ଭ କରାହେଲା। କିନ୍ତୁ ସେଇଠି ଯେଉଁମାନେ ଏଇ ବିସ୍ଥାପିତ ଅଞ୍ଚଳର ଭାଇମାନେ, ଯାହାଙ୍କ ଛାତିରେ ଏଇ ବଡ଼ ବିରାଟ କାରଖାନା ନିର୍ମାଣ କରାଗଲା, କିନ୍ତୁ ସେମାନଙ୍କୁ କିଛି ମାନେ ତାକୁ ଅଣଦେଖା କରାଯାଉଛି। ଦେଖିବାର କଥା ଏମାନଙ୍କର କାର୍ଯ୍ୟକୁ କେବେ ସରକାର ଦେଖୁଛି। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀ, ଓଡ଼ିଶା ଭାସ୍କର।